ଗତକାଲି ଷଣ୍ଡପଲ୍ଲୀର ରାଜୁ ମଲ୍ଲିକ ଅନ୍ତର୍ଦ୍ଧାନ ହେଇଗଲେ। ତାଙ୍କ ପରିବାର ଖୋଜି ଖୋଜି ତାଙ୍କୁ ପାଇଲେ ନାହିଁ। ଶେଷରେ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାର ଆଇଆଇସିଙ୍କର ଦ୍ୱାରସ୍ଥ ହେଲେ, ଯିଏକି ତାଙ୍କ ଘରର, ଯେହେତୁ ରାଜୁ ମଲ୍ଲିକ ଥିଲା ମାନେ ମୁଖ୍ୟ ଲୋକ, ଯେତେବେଳେ ସେ ଘରକୁ ନ ଫେରିବାରୁ ତାଙ୍କ ଘର ଲୋକ ଅସ୍ତବ୍ୟସ୍ତ ହୋଇପଡ଼ି ଆସି ଥାନାର ଦ୍ୱାରସ୍ଥ ହେଲେ। ତାଙ୍କ ସହିତ ବି ତାଙ୍କ ପଡ଼ିଶାମାନେ ବି 10ରୁ 20 ଉର୍ଦ୍ଧ୍ୱ ପଡ଼ିଶା ବି ଆସିକି ଥାନାର ଦ୍ୱାରସ୍ଥ ହେଇ, ରାଜୁ ମଲ୍ଲିକକୁ ଆମେ ପାଉନାହୁଁ, ଆପଣ ଆମକୁ ଖୋଜିକି ଦିଅନ୍ତୁ। କିନ୍ତୁ ସେହି ସମୟରେ ରାଜୁ ମଲ୍ଲିକର ଫୋନ୍କୁ ରିଙ୍ଗ କଲା ବେଳକୁ ଫୋନ୍ ରିଙ୍ଗ ହେଉଛି, ଅଥଚ ରାଜୁ ମଲ୍ଲିକ ଉଠାଉନାହିଁ। ଯେହେତୁ ରାଜୁ ମଲ୍ଲିକ ଘର ଷଣ୍ଡପଲେଇ, ତାଙ୍କ ପରିବାର ବ୍ୟସ୍ତ, ତାଙ୍କ ଗ୍ରାମବାସୀମାନେ ବ୍ୟସ୍ତ, ରାଜୁ ମଲ୍ଲିକ କିଏ କିଡନାପ କରିନେଲା। ଶେଷରେ ନିରୁପାୟ ହୋଇ ପଟ୍ଟାମୁଣ୍ଡାଇ ଆଇଆଇସି ସେ ନମ୍ବରକୁ ଟ୍ରାକ୍ରେ ପକେଇଲେ, ଯେଉଁ ଟ୍ରାକ୍ ଦେଖାଉଥିଲା ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ପାଖାପାଖି ଏରିଆରେ ଯେ କି ରାଜୁ ମଲ୍ଲିକର ଫୋନ୍ ରିଙ୍ଗ ହେଉଥିଲା। ସେତେବେଳେ ମ୍ୟାଡ଼ାମ ସେ ଟ୍ରାକ୍ କରି ଯାଇ ପହଞ୍ଚିଲା ବେଳକୁ ଯାଇ ପହଞ୍ଚିଲେ ପଟ୍ଟାମୁଣ୍ଡାଇ ସଂସାର ଫଳ ବନ ବିଭାଗ ଅଫିସରେ। ସେଠି ପଚାରିଲେ, ଏଠି ଆପଣ କାହାକୁ ରାଜୁ ମଲ୍ଲିକ ବୋଲିଆ ବ୍ୟକ୍ତିକୁ ଆପଣ ଆଣିଛନ୍ତି କି? ସେତେବେଳେ ବନ ବିଭାଗ ଅଧିକାରୀ ଆଉ ତାଙ୍କ କର୍ମଚାରୀ କହିଲେ, ହଁ, ଆମେ ତାକୁ ଗିରଫ କରିକି ଆଣିଛୁ। କିନ୍ତୁ ସେଇଠି ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାର ଆଇଆଇସି ନିଜେ ପଚାରିଲେ, ଆପଣ ଯଦି ତାଙ୍କୁ ଆଣିଲେ, ତାଙ୍କ ଘର ଲୋକ ଅସ୍ତବ୍ୟସ୍ତ ହେଇ ଖୋଜୁଛନ୍ତି, କନ୍ଦାକଟା କରୁଛନ୍ତି, ସେ ତା ଫୋନ୍କୁ ରିଙ୍ଗ ହେଲେ ତା ଫୋନ୍ କେହି ଉଠାଉନାହାନ୍ତି। ସେଇ ପଚାରିବାରୁ କିଛି ନଷ୍ଟଶସ୍ତ୍ର ମିଥ୍ୟା ସାମ୍ବାଦିକ ମ୍ୟାଡ଼ାମକୁ ଦବଙ୍ଗଗିରି ଆଖ୍ୟା ଦେଲେ, ଯେଉଁ ଆଖ୍ୟାଟା ପଟ୍ଟାମୁଣ୍ଡାଇ ଅଞ୍ଚଳର ଜନସାଧାରଣ, ବୁଦ୍ଧିଜୀବୀଙ୍କ ପେଟରେ ହଜମ ହେଉନାହିଁ। କାରଣ ଯେଉଁ ଆଇଆଇସି ପଟ୍ଟାମୁଣ୍ଡାଇରେ ଦୁର୍ଗା ପୂଜା ହେଉ, ପଟ୍ଟାମୁଣ୍ଡାଇରେ ବିଭିନ୍ନ ଗଣ୍ଡଗୋଳ ହେଉ, ସବୁଗୁଡ଼ା ସମାଧାନ କରିପାରିଛନ୍ତି, ଯେଉଁ ଆଇଆଇସି ସମସ୍ତଙ୍କୁ ନ୍ୟାୟ ଦେଇପାରିଛନ୍ତି, ଯେଉଁ ଆଇଆଇସିଙ୍କୁ ପଟ୍ଟାମୁଣ୍ଡାଇର ବୁଦ୍ଧିଜୀବୀ, ସମାଜସେବୀ ସମସ୍ତେ ଭଲ ପାଉଛନ୍ତି, ସେଇ ଆଇଆଇସିକୁ ଦୁଇ ତିନି ଜଣ ସାମ୍ବାଦିକ ଦବଙ୍ଗଗିରି ଆଖ୍ୟା ଦେବା ତା ଲୋକହସାରେ ପରିଣତ ହୋଇଛି। ଏଭଳିଆ ଜଣେ ଆଇଆଇସି ଗୋଟେ ଲୋକକୁ ଖୋଜି ଖୋଜି ଯାଇ ବନ ବିଭାଗରେ ଯାଇ ପହଞ୍ଚିକି ଯାଇ ପାଇଲେ, କିନ୍ତୁ ସେଠି ବନ ବିଭାଗର ଅଫିସରକୁ ପଚାରିବାଟା କ'ଣ ଖରାପ ଥିଲା? ଆଜ୍ଞା, ସେ ଲୋକଟାକୁ ଆପଣ ରଖିଛନ୍ତି, ତା ଘର ଲୋକ ଖୋଜୁଛନ୍ତି। ଆଜି ଯଦି ତାଙ୍କ ଘର ଲୋକର କାହାର ହାର୍ଟଚୋକ୍ ହେଇଥାନ୍ତା, ଏଇଟା କ'ଣ ଆଇଆଇସିଙ୍କର ପଚାରି ବୁଲୁଥିଲା? କିନ୍ତୁ ତାକୁ କିଛି ସାମ୍ବାଦିକ ଭୁଲ ତଥ୍ୟ ପରିବେଷଣ କରିଛନ୍ତି, ଯାହାକି ବର୍ତ୍ତମାନ ପଟ୍ଟାମୁଣ୍ଡାଇ ବୁଦ୍ଧିଜୀବୀ ଆଉ ସମାଜସେବୀ ଜନସାଧାରଣଙ୍କ ମନରେ ଅସନ୍ତୋଷ ବ୍ୟକ୍ତ ହୋଇଛି। ଆସନ୍ତୁ, ପଟ୍ଟାମୁଣ୍ଡାଇର ବୁଦ୍ଧିଜୀବୀ ଜନସାଧାରଣ ପଚାରି ବୁଝିବା, କ'ଣ ପାଇଁ ମିଛୁଟାରେ ପଟ୍ଟାମୁଣ୍ଡାଇ ଆଇଆଇସି ବନ୍ଦନା ପାତ୍ରକୁ ଦବଙ୍ଗଗିରି ଆଇଆଇସି ଆଖ୍ୟା ଦଉଛନ୍ତି, ଯୋଉଟା ମିଛୁଟାରେ କ'ଣ ପାଇଁ ଦଉଛନ୍ତି, ଆସନ୍ତୁ ପଚାରି ବୁଝିବା। ଆପଣଙ୍କ ପରିଚୟ?
ଉପେନ୍ଦ୍ର କୁମାର ନାୟକ, ପଟ୍ଟାମୁଣ୍ଡାଇ ଏସ୍ୟୁଜି ସଂଘର ସଭାପତି।
କାଲି ହଠାତ୍ ଷଣ୍ଡପଲ୍ଲୀ ଗ୍ରାମରୁ ରାଜୁ ମଲ୍ଲିକ ଅନ୍ତର୍ଧାନ ହୋଇଗଲା। ତାଙ୍କର ପରିବାର ଲୋକ ହୁଅନ୍ତୁ, ପଡ଼ିଶା ଲୋକ ହୁଅନ୍ତୁ, ଆସି ପଟ୍ଟାମୁଣ୍ଡାଇ ଥାନାରେ ପହଞ୍ଚିଲେ। କିନ୍ତୁ ରାଜୁ ମଲ୍ଲିକ ତ ମିଳିଗଲା, କିନ୍ତୁ ଗୋଟେ ଭଲ ଆଇଆଇସିକୁ ଦବଙ୍ଗଗିରି ଆଇଆଇସି ଦେଇ ଯୋଉ ନ୍ୟୁଜ୍ ବାଜୁଛି, ସେଟା କେତେ ଦୂର ଆପଣ ଗ୍ରହଣ କରୁଛନ୍ତି?
କହିଲେ ଯେତିକି ଦୁଃଖ ଲାଗୁଛି, ସେତିକି ମଧ୍ୟ ଖୁସି ଲାଗୁଛି। କାରଣ ଗୋଟେ କଥାରେ ଅଛି, ଅଙ୍ଗୁର କୋଳି ଖାଇପାରିଲେ ଖଟା ମିଠା, ନ ଖାଇପାରିଲେ ଖଟା। ଏ ଅର୍ଥଟା ହେଉଛି ଏଇଥିରେ ଯେ ଜଣେ ଆଇଆଇସି, ସଚ୍ଚୋଟ ଆଇଆଇସି ଯେତେବେଳେ ପଟ୍ଟାମୁଣ୍ଡାଇରେ ଶାନ୍ତି ଶୃଙ୍ଖଳା ବଜାୟ ରଖିପାରୁଛନ୍ତି, ତାଙ୍କୁ ବଦନାମୀ କରିବା ପାଇଁ କିଛି କୁଚକ୍ରାନ୍ତକାରୀ ସାମ୍ବାଦିକ ଭାଇ ନିଜ ପକେଟ ମନି କି ଉଠେଇବା ପାଇଁ ଆଜି ଗୋଟେ ନାଟକ ବାହାର କରିଛନ୍ତି, କିଛି ମିଡ଼ିଆରେ ବାହାର କରୁଛନ୍ତି ଯେ ସେମାନେ ସେ ହେଉଛନ୍ତି ଦମନଗିରି ଆଇଆଇସି, ଦମନଗିରି। ମୁଁ କହିବା ପାଇଁ ଚାହେଁ ସେମାନଙ୍କୁ, ଆଇଆଇସି ଦମନଗିରି କୋଉଠି ବାହାର କଲେ, କାହିଁକି ବାହାର କଲେ? ଜଣେ ଘରୁ ବଜାରକୁ ଆସୁଥିବା ନିରୀହ ରାଜୁକୁ ଯଦି କିଛି ମୁଖାଧାରୀ ତାକୁ ଉଠେଇ ନେଇଯାଆନ୍ତି ରାସ୍ତା ଉପରେ, ଦୀର୍ଘ 5 ଘଣ୍ଟା ଧରି ତା ମୋବାଇଲକି ସୁଇଚ୍ ଅଫ୍ କରି ରଖନ୍ତି, ସୁଇଚ୍ ଫୋନ୍ ଆସୁଥିଲେ ବି ଉଠଉନାହାନ୍ତି। ତାଙ୍କୁ ଉଠେଇବା ପରେ ତାପରେ ଆଇଆଇସି କତିକି କିଛି ଗ୍ରାମବାସୀ ଯାଇ କମ୍ପ୍ଲେନ୍ କଲେ ଯେ ଆମ ଲୋକକୁ, ଆମ ପିଲାଟାକୁ ଗୁଣ୍ଡାମାନେ ଉଠେଇ ନେଇଯାଇଛନ୍ତି। ଆଇଆଇସିର କର୍ତ୍ତବ୍ୟ ସେଠି ଥିଲା, ସିଏ ବୁଲି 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 ତାଙ୍କ ଫୋନ୍କୁ ଫୋନ୍ ଉଠେଇଲା ପରେ ଫୋନ୍ ଟ୍ରାକ୍ କରି ଜାଗାରେ ଦେଖି ଯାଇ ଧଇଲେ। ସେ ଜାଗାରେ ଯେତେବେଳେ ଧଇଲେ, ତାଙ୍କୁ ପଚରା ଯାଉଛି, ସେତେବେଳେ ବନ ବିଭାଗ କହିବା କଥା ଯେ ହଁ, ଆମେ ତାକୁ ଉଠେଇଛୁ, ଆମେ ଭୁଲରେ ତାଙ୍କୁ ଜଣେଇନୁ କି କହିନାହୁଁ କି ଆପଣଙ୍କୁ ଜଣେଇନାହୁଁ। ସିଏ ତାଙ୍କ ଉପରେ ଦାଦାଗିରି ଦେଖେଇଲେ। ମୁଁ କୋଉ ଆଇନରେ ଲେଖା ଅଛି ଯେ ଗୋଟେ ବନ ବିଭାଗ ରାସ୍ତା ମଝିରୁ ଉଠେଇ ନେଇ ଘରେ ରଖିବ, ଅଫିସରେ ରଖିବ, ତାଙ୍କ ଘରକୁ ଖବର ଦବ ନା? କୋଉ ଆଇନରେ ଲେଖା?
ନା, ଦେଖନ୍ତୁ, ଯୋଉ ବିନା ପୋଷାକରେ ବନ ବିଭାଗ ତାଙ୍କୁ ଉଠେଇ ନେଲା, ଉଠେଇ ନେଲେ ବି ତାଙ୍କ ଫୋନ୍ ଯେତେବେଳେ ରିଙ୍ଗ ହେଉଛି, ଆଇଆଇସି ବି ଫୋନ୍ ରିଙ୍ଗ କରିଥିବେ, ଆଇଆଇସିଙ୍କ ନମ୍ବର ବି ବନ ବିଭାଗ ପାଖରେ ଥିବ, ସେ ଫୋନ୍ଟା ନିଶ୍ଚିତ ଉଠେଇ କହିବା କଥା। ନ କହିବା ଦ୍ୱାରା ବାଧ୍ୟ ହେଇକି ଆଇଆଇସି ଟ୍ରାକ୍ କଲେ। ଜଣେ ଲୋକ ହଜିଯାଇଛି, ତାକୁ ଖୋଜିକି ଆଣିକି ପରିବାର ପାଖରେ ଦେଖେଇଲେ ଯେ ଏଇ ଲୋକଟି ଏଇଠି ହଜିଯାଇଛି, ତମ ଏଇ ଲୋକଟି ଏଇଠି ଅଛି। ଏଇଟା କହିବା ମାନେ କ'ଣ ଦବଙ୍ଗଗିରି?
ଏଟା ତାଙ୍କ ଅର୍ଥରେ ଦବଙ୍ଗଗିରି, କାରଣ ଭୁଲଟା କରିଛନ୍ତି, ତାଙ୍କ ଭୁଲଟାକୁ ସ୍ୱୀକାର ନ କରି ସେ ଦବଙ୍ଗଗିରି କହୁଛନ୍ତି। ମୁଁ ତ କହିବି, ପ୍ରକୃତ ଜଣେ ସଚ୍ଚୋଟ ଆଇଆଇସି ଅଫିସର ହିସାବରେ ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଯାହା ଅସାମାଜିକ ଘଟଣା ଘଟୁଥିଲା, ତାକୁ ବନ୍ଦ କରିବାରେ ଏ ମହିଳା ଜଣକ ଯେତେବେଳେ ସଫଳ ହେଉଛନ୍ତି, କିଛି କୁଚକ୍ରକାରୀ ଏଇମାନେ ୟାଙ୍କରି ପାଇଁ ଆଜି ବଦନାମୀ ଭାବେ ବାହାରିଛି ପଟ୍ଟାମୁଣ୍ଡାଇ ଅଞ୍ଚଳ।
ନା, କିଛି ଫେସବୁକ୍ ମାଧ୍ୟମରେ ଯେଉଁ ଦବଙ୍ଗଗିରି ଆଇଆଇସିଙ୍କର ଯେଉଁ ନ୍ୟୁଜ୍ ଚାଲିଛି, ସେଠି ବହୁତ ଲୋକ କମେଣ୍ଟ ଦେଉଛନ୍ତି, ଆଇଆଇସି ଭଲ ଲୋକ, ଆପଣ ମିଛ ନ୍ୟୁଜ୍ କରୁଛନ୍ତି। ଏଇଟା କ'ଣ ଆପଣ ତ କହୁଛନ୍ତି?
ମୁଁ ଅନୁରୋଧ କରିବି ଏ ସରକାର ପାଖରେ, ସରକାରଙ୍କର ଯେଉଁ ଆଇନ ଅଛି, ସେ ଆଇନ ବଳରେ ମିଛ ପ୍ରତାରଣା ପ୍ରଚାରଣା କରୁଥିବା ପ୍ରଚାର ମାଧ୍ୟମରେ ଫେସବୁକରେ ହେଉ କି ସୋସିଆଲ ମିଡିଆରେ, ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଉଚିତ, ତୁରନ୍ତ ନେବା ଦରକାର।
ଆପଣଙ୍କ ପରିଚୟ?
ବ୍ରଜବନ୍ଧୁ ଦାସ, ସମାଜସେବୀ, ପଟ୍ଟାମୁଣ୍ଡାଇ।
ଏଇ କାଲି ହଠାତ୍ ଷଣ୍ଢପଲ୍ଲୀର ରାଜୁ ମଲ୍ଲିକ ଫେରାର, ରାଜୁ ମଲ୍ଲିକକୁ ତା ପରିବାର ପାଉନାହାନ୍ତି। ହଠାତ୍ କନ୍ଦା ବୋବା କରିକି ଆସି ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାରେ ପହଞ୍ଚିଲେ। ଆଦର୍ଶ ଥାନା ମ୍ୟାଡ଼ାମ ରାଜୁ ମଲ୍ଲିକକୁ ଖୋଜି ଖୋଜି ଟ୍ରାକ୍ କରି କରି ତାଙ୍କୁ ଯାଇକି ବନ ବିଭାଗ ଅଫିସରେ ପହଞ୍ଚିଲେ। ହଠାତ୍ ଆଜି ସକାଳୁ ଭଲ କାମ କରିବାର ଆଇଆଇସିଙ୍କୁ ଆଜି ସକାଳୁ କୁହାହେଉଛି ତମେ ଦବଙ୍ଗଗିରି ଆଇଆଇସି। ଆ ଉପରେ ଆପଣ ଜଣେ ସମାଜସେବୀ ହିସାବରେ କ'ଣ କହିବା ପାଇଁ ଚାହୁଁଛନ୍ତି?
ଏଇ ତ ଗୋଟିଏ ଦିନର ଘଟଣା, ଗତକାଲିର ଘଟଣା। ଏଇ ଯେଉଁ ଆଇଆଇସି, ମହିଳା ଆଇଆଇସିଙ୍କର ଦବଙ୍ଗଗିରି, ମହିଳା ଆଇଆଇସି ଯେଉଁ ଦିନଠାରୁ ଯୋଗଦାନ କଲେଣି ପଟ୍ଟାମୁଣ୍ଡାଇରେ, ସିଏ ସଫଳତାର ପାହାଚ ଚଢ଼ି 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 ଯାଉଛନ୍ତି। ତାଙ୍କର କାର୍ଯ୍ୟ ଦକ୍ଷତା, ତାଙ୍କ ମନୋବୃତ୍ତି ଯେଉଁ ମାନେ ଲୋକଙ୍କୁ ପ୍ରଶାସନ ଲୋକଙ୍କ ପାଖରେ ପୋଲିସ ପ୍ରଶାସନକୁ ପହଞ୍ଚେଇବାର ଯେଉଁ ଦୃଢ଼ ମନୋବଳ ତାଙ୍କୁ ଆଗକୁ ନେଉଛି। ସିଏ ଦୃଢ଼ ମନୋବଳରେ ଯେଉଁମାନେ ଦବଙ୍ଗଗିରି ପଛରେ ରହିକି ବ୍ଲାକମେଲିଂ କରି ରୋଜଗାର କରିବାର ଚକ୍ରାନ୍ତରେ ଅଛନ୍ତି, ସେଇମାନେ ଏଇ କଥା କହୁଛନ୍ତି। ସାଧାରଣ ଲୋକ କେହି କହୁନାହାନ୍ତି ଆଇଆଇସି ଦବଙ୍ଗଗିରି କରୁଛନ୍ତି। ଆଇଆଇସି ଜଣେ ମହିଳା ଏବଂ ସଚୋଟ ଅଫିସର ଭାବରେ ତାଙ୍କର ଖ୍ୟାତି ଅଛି। ସେ ଯେତେ ଜାଗା ବୁଲିକି କାମ କରି କରିକି ଆସିଛନ୍ତି, ଖାଲି ପଟ୍ଟାମୁଣ୍ଡାଇ ନୁହଁ, ସେ ଯେତେ ଜାଗାରେ କାମ କରିଛନ୍ତି ସବୁ ଜାଗାରେ ତାଙ୍କର ଖ୍ୟାତି ଅଛି। ପଟ୍ଟାମୁଣ୍ଡାଇରେ ମଧ୍ୟ ସେଇ ଦୃଢ଼ ମନୋବଳ ନେଇ ସେ କାର୍ଯ୍ୟ ସମ୍ପାଦନ କରି ସାଧାରଣ ଲୋକଙ୍କ ପାଖରେ ଆଦୃତ ହେଇଛନ୍ତି। ମୁଷ୍ଟିମେୟ କେଇ ଜଣ ନ୍ୟସ୍ତ ସ୍ୱାର୍ଥକାରୀ ବ୍ୟକ୍ତି ତାଙ୍କ ବିରୁଦ୍ଧରେ କହିକି ଲେଖିଲେ ବା କଲେ ଏ କୌଣସି ସଫଳ ହେଇପାରିବେନି, ବ୍ୟର୍ଥ ମନୋରଥର ଫଳ ବା ତାଙ୍କ ପାଖରେ ପହଞ୍ଚିବ। କିନ୍ତୁ ଆଇଆଇସି ଜଣେ ଦକ୍ଷ ଏବଂ ତାଙ୍କ ଦୃଢ଼ ମନୋବଳ ନେଇ ସାଧାରଣ ଲୋକଙ୍କ ପାଖରେ ପୋଲିସ ପ୍ରଶାସନକୁ ପହଞ୍ଚାଇବାରେ ସେ ସଫଳ ହେଇଛନ୍ତି। ଏକଥା ମୁଁ ପଟ୍ଟାମୁଣ୍ଡାଇର ନାଗରିକ ଭାବରେ ଦୃଢ଼ତାର ସହିତ କହୁଛି।
ଏଇ ଯେଉଁ ଆଇଆଇସି, ଧରନ୍ତୁ ଦୁର୍ଗା ପୂଜା ହଉ କିମ୍ବା ଆଇନ ଶୃଙ୍ଖଳା ପରିସ୍ଥିତି ହଉ କିମ୍ବା ଆଇଆଇସି ବିଭିନ୍ନ ଜାଗାରେ ବହୁତ ଜାଗାରେ ପୁରସ୍କୃତ ହେଲେଣି, ଯେକୌଣସି ସଂଗଠନକୁ ଯାଇକି ଆଇଆଇସି ବି ମୁଖ୍ୟ ଅତିଥି ହେଇ ଯାଉଛନ୍ତି। ମୁଁ ଭାବୁଛି ଯାହା ଲାଗୁଛି ଆଙ୍କୁ ଏଠି ମିଛୁଟାରେ ବଦନାମ କରାଯାଉନି? ଜଣେ ଭଲ ଲୋକ ରାଜୁ ମଲ୍ଲିକକୁ ତା ପରିବାରକୁ 50ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଏକାଠି ହେଲା ବେଳେ ରାଜୁ ମଲ୍ଲିକକୁ ଆଣି ଖୋଜିକି ବାହାର କଲେ। ସେ ଯେଉଁ ଲୋକଟି ଖୋଜିଦେଲା ତା ପରିବାର ଖୁସି ହେଲେ ଯେ ରାଜୁ ମଲ୍ଲିକ ଅଛି। ସିଏ ପରିବାର ଖୋଜିକି ଦେଲା ପରେ ତାକୁ ଜଣେ ଦବଙ୍ଗଗିରି ଆଇଆଇସି ଆଖ୍ୟା ଦେଲେ କ'ଣ ଗୋଟେ ମନ ଦୁଃଖ ହେବନି ଜଣେ କାର୍ଯ୍ୟକ୍ଷେତ୍ରରେ କାମ କଲାବେଳେ?
ନା, କାର୍ଯ୍ୟକ୍ଷେତ୍ରରେ ଆଇଆଇସିଙ୍କର ମନୋବଳକୁ ଭାଙ୍ଗିବା ପାଇଁ ଏ ଯେଉଁ ହୀନ ଚକ୍ରାନ୍ତ, ସେ ଭାଙ୍ଗି ପାରିବେନି। କାହିଁକିନା ତାଙ୍କର ଦୃଢ଼ ମନୋବଳ ତାଙ୍କ ଚରିତ୍ର ଗଠନର ଗୋଟା ମାନେ ଏକ ସ୍ୱତନ୍ତ୍ର ଉଦାହରଣ। ସିଏ ତାକୁ ନିଜ ଚରିତ୍ର, ନିଜର କାର୍ଯ୍ୟ, ନିଜର କର୍ମ ଆକୁ ସିଏ ମନ ଦୃଢ଼ତାର ସହିତ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ତେଣୁ ଇଏ ଯେଉଁ କଥା ରାଜୁ ମଲ୍ଲିକକୁ ଖୋଜି ବାହାର କଲେ, ତାଙ୍କ ପରିବାର ଲୋକ, ସାଧାରଣ ଲୋକ ଯେଉଁମାନେ ଜାଣିଗଲେ ଯେ ରାଜୁ ମଲ୍ଲିକ କୁଆଡ଼େ ହଜି ଯାଇଥିଲେ, ଯେତେବେଳେ ପାଇଲେ, ଜାଣିବାର ପାଇଲେ, ସମସ୍ତେ ଖୁସି ଅଛନ୍ତି, ସମସ୍ତେ ମଧ୍ୟ ତାଙ୍କୁ ଆଶୀର୍ବାଦ ଦେଉଛନ୍ତି। ଇଏ ଯେତେ ଲୋକ ଆଶୀର୍ବାଦ ପ୍ରଦାନ କରୁଛନ୍ତି, ତା ଫଳରେ ତା ପଛରେ ଇଏ ମୁଷ୍ଟିମେୟ ଦୁଇ ଚାରି ଜଣ ଯଦି ଲେଖିବେ, ସେ ତାଙ୍କ ଆଶୀର୍ବାଦ ପାଖରେ ଇଏ ତୁଚ୍ଛ ପଡ଼ିଯିବ। ଇଏ ତାକୁ ଅଟକେଇ ରଖିବା ପାଇଁ ସିଏ ହେଉଛନ୍ତି ସେ ଆଇଆଇସିଙ୍କର ବଢ଼ି ପାଣି ଭଳିଆ ତାଙ୍କ କର୍ମ ମାଡ଼ି ଚାଲିଛି। ଇଏ ବାଲି ବନ୍ଧୁକୁ ସେ ପେଲିକି ଚାଲିବେ, ସେଥିରେ କିଛି ଆପତ୍ତି ନାହିଁ। କିନ୍ତୁ ସିଏ ଜଣେ ଦକ୍ଷ ଅଫିସର, ତାଙ୍କ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସେ ସମ୍ପାଦନ କରୁଛନ୍ତି। ଇଏ କାର୍ଯ୍ୟକ୍ରମ ସମ୍ପାଦନ କରିବା ଭିତରେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ସାଧାରଣ ଲୋକଙ୍କର ଆଶୀର୍ବାଦ ରହିଛି। ମୁଷ୍ଟିମେୟ ଜନତାଙ୍କର ଚକ୍ରାନ୍ତରେ, ବ୍ୟକ୍ତିଙ୍କ ଚକ୍ରାନ୍ତରେ ଆଇଆଇସି ଭାଙ୍ଗି ପଡ଼ିବେ ନାହିଁ କି ତାଙ୍କ କାର୍ଯ୍ୟକ୍ରମକୁ ସେ ଓହରିକି ଯାଇ ପଛକୁ ଫେରିବେ, ଏକଥା ତାଙ୍କ ଜାତକରେ ନାହିଁ, ମୁଁ ପରିଲକ୍ଷିତ କରିଛି।
ଧନ୍ୟବାଦ।